ଗ୍ରାମାଞ୍ଚଳ ଲୋକଙ୍କ ସମସ୍ୟା ବୁଝିବା ପାଇଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସିଧାସଳଖ ଅଭିଯୋଗ ଜଣାଇଲେ ସାଧାରଣ ଜନତା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପିଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଲୋକଙ୍କର ସମସ୍ତ ଅଭିଯୋଗ ଶୁଣିଥିଲେ।
ଆଜି ପାତ୍ରପୁର ବ୍ଲକ କନଫରେନ୍ସ ହଲରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକ ତାଙ୍କର ଗ୍ରିଭାନ୍ସ ନେଇକି ଆସିଛନ୍ତି। କେତେଟା ଗ୍ରିଭାନ୍ସେସ୍ ଆମେ ଅନ୍ the spot redressal ମଧ୍ୟ କରିପାରୁଥିଲୁ, ଯେମିତି ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ହଉ ବା ଆମର ଯେଉଁ PWDs ପାଇଁ ଯେଉଁ ଏଡ୍ସ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେମିତି କେତେ ଜଣଙ୍କର ଡିସେବିଲିଟି ID card generation ହେଉନଥିଲା, ସେଇଟା ମଧ୍ୟ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ମଧ୍ୟ ଆମେ ଡାଇରେକ୍ସନ୍ ଦେଇଛୁ। ସେହିପରି ଆମେ ରେଡ୍ କ୍ରସ୍ ଆସିଷ୍ଟାନ୍ସ ବାବଦରେ ବି ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ରେଡ୍ କ୍ରସ୍ ଆସିଷ୍ଟାନ୍ସ ଦିଆଯାଇଛି। ଟୋଟାଲ 130 ପାଖାପାଖି ଗ୍ରିଭାନ୍ସେସ୍ ଆଜି ପାଇଲୁ। ଆମେ ଗୋଟେ ଅନଲାଇନ୍ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଥିରେ ଜନଶୁଣାଣି ପୋର୍ଟାଲ ଗୋଟେ ଅଛି। ସେ ପୋର୍ଟାଲରେ ଆମେ ଏଠି ଲାଇଭ୍ ରେଜିଷ୍ଟ୍ରେସନ କରାଉଛୁ ଏବଂ
ଆର ବ୍ରେନ୍ ଅପରେସନ୍ ପରଠୁ ଆକୁ ମେଡ଼ିକାଲ ଚିକିତ୍ସା ଭଲସେ ହେଇପାରୁନି ବୋଲି ଆମେ ସାର୍ଙ୍କ ପାଖକୁ ନେଇକି ଆସିଥିଲୁ। 2021ରେ ତାର ଷ୍ଟାର୍ଟିଂ ହେଲା। ଆମେ ବହୁତ ଜାଗାରେ ମେଡ଼ିକାଲ ବି ଦେଖେଇଲୁ, ସବୁ କିଛି ସହାୟତା ମାଗିଲୁ, ଆମକୁ କିଛି ସହାୟତା ମିଳିନଥିଲା। ଆଉ ଏବେ ଅପରେସନ୍ ପରଠୁ ଏମିତି ହେଇଯାଇଛି। ସେତେବେଳେ ତ ବହୁତ କ୍ରିଟିକାଲ ଥିଲା, ସେମିତି କିଛି କହିନଥିଲେ। ଆମର ଯାହା ବି ଟ୍ରିଟମେଣ୍ଟ ହେଇଥିଲା ସବୁ ଘରକୁ ଛାଡ଼ି ଦେଇଥିଲେ। ତାପରେ ଏବେ ନେଲା ପରେ ତା ଯେଉଁ ଜାଗାରେ ଅପରେସନ୍ ହେଇଥିଲା ସେ ଜାଗାରେ ପୁଣି ଆଉ ଥରେ ଟ୍ୟୁମର୍ ବାହାରୁଛି। ତ ସେଇଟା ଅପରେସନ୍ ଦ୍ୱାରା ହେବନି କି ଆଉ ମେଡ଼ିସିନ ଦ୍ୱାରା ବି ଭଲ ହେବନି ବୋଲିକି ଆମକୁ ଚାନ୍ସ ଦେଇ ଘରୁ ଛାଡ଼ି ଦେଇଥିଲେ, ଆଉ କିଛି ବି ହେବନି ବୋଲି।
ଏହାପରେ ଅତି ଶୀଘ୍ର ସେଗୁଡ଼ିକର ସମାଧାନ କରାଯିବା ନେଇ ଦାୟିତ୍ୱରେ ଥିବା ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ପାତ୍ରପୁର ବ୍ଲକରେ ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଓ ସେମାନଙ୍କ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବା ନିମନ୍ତେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ହୋଇ ଗୁରୁତ୍ୱ ଦେଇଥିବାରୁ ଅଭିଯୋଗକାରୀମାନେ ମଧ୍ୟ ବେଶ୍ ଖୁସି ଥିଲେ। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ପାଖାପାଖି 164ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ 117 ଗୋଟି ବ୍ୟକ୍ତିଗତ ଅଭିଯୋଗ, 26ଟି ସାମୂହିକ ଅଭିଯୋଗ ରହିଥିଲା।
ଆଉ ସଚେତନ ନାଗରିକ ମଞ୍ଚ ତରଫରୁ କଲେକ୍ଟର ଏବଂ ଏସ୍ପିଙ୍କୁ ଗ୍ରିଭେନ୍ସେସ୍ ଦେବା ପାଇଁ ଆମେ ପାଞ୍ଚଟା ପଏଣ୍ଟ ଉପରେ ତାଙ୍କ ସହିତ ଡିସ୍କସନ୍ କଲୁ। ପ୍ରଥମ ପଏଣ୍ଟ ଥିଲା ଆମର ଯେ ଆମର ପାତ୍ରପୁରକୁ ମାନେ ଗୋଟେ NAC declare ଘୋଷଣା କରାଯାଉ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବଂ ଏଜିଟେସନ୍ ଏବଂ ଦରଖାସ୍ତ ଦେବା, ଗଭର୍ଣ୍ଣରଙ୍କୁ ହଜାରେଟା ପୋଷ୍ଟ କାର୍ଡ଼ ଲେଖିବା, ମେମୋରାଣ୍ଡମ୍ ଦେବା ଏବଂ ପବ୍ଲିକ୍ ଏଜିଟେସନ୍ କରିବାଠୁ ଆରମ୍ଭ କରିକି ସବୁ ପ୍ରକାର ପ୍ରତିକ୍ରିୟା ସରିଯାଇଛି। କେବଳ ସ୍ୱୀକୃତି ଏବଂ ଘୋଷଣା ହେବା ପାଇଁ ବାକି ରହିଛି।
ସାର୍ ଆସିବ ବୋଲି କହିଲେ, କ'ଣ ଜବ୍ କରୁଛନ୍ତି କି ବୋଲି କହିଲେ, ମୁଁ ମନା କଲି। ଆସିବ, ପଳେଇ ଆସିବ ରାସନ କାର୍ଡ଼ ଆଉ ସୁଭଦ୍ରା ଟଙ୍କା ବୋଲି କହିଲେ।
କ'ଣ ପାଇଁ ଯାଇଥିଲେ, କ'ଣ ଅଭିଯୋଗ କଲେ?
ସୁଭଦ୍ରା ଟଙ୍କା ଆସିନି କି ରାସନ କାର୍ଡ଼ ବି ମିଳିନି ମୋତେ।
ଅଭିଯୋଗ କଲେ?
ହଁ, କରିକି ଆସିଲି।
କ'ଣ ପ୍ରତିଶ୍ରୁତି କ'ଣ ମିଳିଲା?
ମିଳିବ ବୋଲିକି କହିଲେ।
ଆଜ୍ଞା, ମୋ ସ୍ୱାମୀଙ୍କର ଡେଥ୍ ହେଇକି ଦେଢ଼ ବର୍ଷ ହେଲାଣି ଆଜ୍ଞା। ଲାଷ୍ଟ ତାରିଣୀ ପ୍ରସାଦ ପତି।
ସ୍ୱାମୀଙ୍କ ନାଁ? ସେ କ'ଣ କରନ୍ତି?
ସେ GRS ଥିଲେ।
କ'ଣ ତାପରେ କ'ଣ ହେଲା?
ସେ ତାଙ୍କର ଡେଥ୍ ବେଳକୁ ତାଙ୍କର ରେଗୁଲାର ହେଇନଥିଲା, ବଟ୍ ତାଙ୍କର ଡେଥ୍ ପରେ ପରେ ହିଁ ହେଲା, ମାନେ ଗୋଟେ ମାସ ଭିତରେ ହିଁ ତାଙ୍କର ରେଗୁଲାର ହେଲା। ହଁ, ଏବେ ଚଳିବାଟା ବହୁତ କଷ୍ଟ। ମୋର ଦୁଇଟା ଛୁଆ, ଦୁଇଟା ଝିଅ ଛୁଆ। ସେମାନେ ଜଣେ ଆଦର୍ଶରେ ପଢ଼ୁଛି ଆଉ ଜଣେ ପାତ୍ରପୁରରେ ପଢ଼ୁଛନ୍ତି। ଏବେ ଆମ ଶ୍ୱଶୁରଙ୍କ ଇଏରେ ସେଇଠି ହିଁ ରହୁଛୁ, ତାଙ୍କ ପେନସନରେ ହିଁ ଚାଲିଛି ଘରର ଯାହା ହେଲେ।
21ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। 5 ଜଣଙ୍କୁ ମଧୁବାବୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଜଣେ ଦିବ୍ୟାଙ୍ଗଙ୍କୁ ଟ୍ରାଇ ସାଇକେଲ ଓ 2 ଜଣ ଦୃଷ୍ଟିହୀନଙ୍କୁ ସରକାରୀ ବସ୍ ପାସ୍ ପ୍ରଦାନ କରାଯାଇଥିଲା। ଏଥିସହିତ 6 ଜଣ ହିତାଧିକାରୀଙ୍କୁ ଜିଲ୍ଲାପାଳ ନୂତନ ରାସନ କାର୍ଡ ପ୍ରଦାନ କରିଥିଲେ। ତେବେ ନୂଆକରି ଗୋଟିଏ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏଣିକି ବିଡିଓ ଓ ତାଙ୍କ ଟିମ୍ ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ପଞ୍ଚାୟତ ଗସ୍ତ କରି ଲୋକଙ୍କର ସମସ୍ୟା ବିଷୟରେ ଅବଗତ ହେବା ନେଇ ନୂଆ ସରକାରଙ୍କ ନୂଆ ପଦକ୍ଷେପ ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ପ୍ରତିଟି ପଞ୍ଚାୟତବାସୀ। ତେବେ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହି ପ୍ରଶାସନର ସହାୟତାରେ ଲୋକଙ୍କ ସମସ୍ୟାର ସମାଧାନ ହେଲେ ଲୋକପ୍ରିୟ ମୋହନ ସରକାର ଲୋକଙ୍କର ଆହୁରି ବିଶ୍ୱାସ ଭାଜନ ଓ ନିକଟତର ହୋଇପାରିବେ।
କ'ଣ ହେଇଛି?
ଆଜି ଦୀର୍ଘ ଏକଦମ 2019 ବର୍ଷ, 2019 ସାଲରେ ମୋର ପିଲାର ଆକ୍ସିଡେଣ୍ଟ ଥିଲା, ବାଇକ୍ କରିଦେଲେ। ଆଉ ଯାହାଫଳରେ 2019 ଟୁ
ଆପଣଙ୍କ ପୁଅ ନାଁ କ'ଣ? ଆକ୍ସିଡେଣ୍ଟ କାର ହେଲା?
ବି ମୃତ୍ୟୁଞ୍ଜୟର ସାର୍।
କ'ଣ ହେଇଛି ତାପରେ, କ'ଣ ହେଲା?
ତାପରେ ସାର୍ ସେବା କରୁଛୁ, ସେ କମାରୁ ଫେରି ପାରିଲେନି ଦୀର୍ଘ 8 ମାସ ଧରି।
ଡକ୍ଟର କହିଲେ, ଆମରି ନେଇକି ଯାଇଥିଲୁ। ଆମରିରୁ ସେଇଠି ୱାଇଜାଗ ସାର୍ ଦୁଇଥର ହେଲେ ମଧ୍ୟ ଡକ୍ଟରମାନେ ସବୁ ଇଏ କରିଦେଲେ, କାର୍ଡ଼ ହେବନି, ଆଉ କାଳିଆରେ ତମେ ସେବା କର, ଆଉ ସେବା ସେବା କିଛି ନାହିଁ। ଆଉ ସେଇ ସମୟର ଅବସ୍ଥା ସାର୍, ଇଏ ଗୋଡ଼ଟା କିଛି ନାହିଁ, ଲେଫ୍ଟ ସାଇଡ଼୍ର ଗୋଡ଼ଟା କିଛି ନାହିଁ, ଆଉ ଦ୍ୱିତୀୟରେ ବ୍ରେନ୍ ହିମରେଜ୍ ସାର୍। ଆଜି ପର୍ଯ୍ୟନ୍ତ କଥାବାର୍ତ୍ତା କିଛି ଜାଣିନି, କିଛି ନାହିଁ, ଆଉ ଚାଲିପାରୁନି ସାର୍। ଆପଣଙ୍କ ଦ୍ୱାରା ଦେଖାଉଛି।
ଆମ ମା 6.5 ମାସ ହେଲା ଭତ୍ତା ପାଉନନ୍ତି।
ମାଙ୍କ ନାଁ କ'ଣ?
ମାଙ୍କ ଜାଟି ଦାସ।
କ'ଣ ହେଇଛି?
5.5 ମାସ ହେଲା ଭତ୍ତା ପାଉନନ୍ତି।
କୋଉ ଭତ୍ତା?
ବିଧବା ଭତ୍ତା। ଆଉ ସେଥିପାଇଁ ଆମେ ବ୍ରହ୍ମପୁର ତିନିଥର ଗଲୁ, ରିନ୍ୟୁଆଲ୍ କଲୁ, ରିନ୍ୟୁଆଲ୍ର ସାର୍ଟିଫିକେଟ୍ ପାଉନୁ। ଆଉ ସେଥିପାଇଁ ଆଜି ଆମେ ଏଠିକି ଆସିଛୁ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।